କଟକ ଜିଲ୍ଲାର ବାଙ୍କି ରାଜନୈତିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ବାଙ୍କୀର ଐତିହ୍ୟ, ସଂସ୍କୃତି, ପରମ୍ପରା ସମଗ୍ର ରାଜ୍ୟରେ ସ୍ୱତନ୍ତ୍ର। ମା ଚର୍ଚ୍ଚିକାଙ୍କ ଶକ୍ତିପୀଠ ଯୋଗୁଁ ବାଙ୍କି କେବଳ ରାଜ୍ୟରେ ନୁହେଁ, ସମଗ୍ର ଭାରତବର୍ଷରେ ମଧ୍ୟ ଜଣାଶୁଣା। ବାଙ୍କୀର ଆଡମିନିଷ୍ଟ୍ରେଟିଭ ଅବସ୍ଥିତି ଗୋଟେ ବୁଢ଼ିଆଣୀ ଜାଲ ସଦୃଶ ହୋଇଛି। କ'ଣ ମୁଖ୍ୟ କାରଣ ରହିଛି ଯାହାଫଳରେ ଏମିତି ଗୋଟେ ବିଷମତା ସ୍ଥିତିରେ ବାଙ୍କି ରହୁଛି?
ତ ବାଙ୍କି ସବ୍ ଡିଭିଜନ ଅଣ୍ଡରରେ ଆସୁଛି ଡମ୍ପଡ଼ା ତହସିଲ, ବାଙ୍କି ତହସିଲ। କିନ୍ତୁ ସେଇ ପୁରୁଣା ଐତିହାସିକ ଭୁଲ ଯୋଗୁଁ ବର୍ତ୍ତମାନ ବାଙ୍କି ତହସିଲ ଅଣ୍ଡରରେ ଯେତିକି ପଞ୍ଚାୟତ ରହିଲା, ବାଙ୍କି ତହସିଲ ପାଖାପାଖି 20 ପଞ୍ଚାୟତ ଅଛି ଆଉ ଡମ୍ପଡ଼ା ଅଣ୍ଡରରେ 17ଟି ପଞ୍ଚାୟତ ଅଛି। ଯଦି ଆପଣ ମୁଖ୍ୟ ଭାବରେ ଫଲୋ କରିବେ ଏଇ ସବୁ ଜିନିଷକୁ, ତାହେଲେ ଦେଖିବେ ବାଙ୍କିର ବ୍ଲକ ହେଡକ୍ୱାର୍ଟର ଆଉ ତହସିଲ ହେଡକ୍ୱାର୍ଟର ସେ ଦିଟା ଯାକ ରହୁଛି ବାଙ୍କି ଏନ୍ଏସି ଭିତରେ।
ଭୌଗୋଳିକ ସୀମାକୁ ନେଇ ବିବାଦ ସୃଷ୍ଟି ହୁଏ ଏବଂ ବିବାଦରୁ ଇତିହାସ ତିଆରି ହୁଏ। କିନ୍ତୁ ବାଙ୍କିର ଯାହା ବର୍ତ୍ତମାନର ଅବସ୍ଥା ଯାହା ଜଣାପଡୁଛି, ଇତିହାସକୁ ନେଇ ବାଙ୍କିର ଭୂଗୋଳ କୋଉଠି ନା କୋଉଠି ପ୍ରଭାବିତ ହୋଇଛି। ଆମେ ଯଦି କହିପାରିବା, ବାଙ୍କିର ଐତିହାସିକ ପୃଷ୍ଠଭୂମିକୁ ନେଇ ବାଙ୍କିର ଭୂଗୋଳ ପ୍ରଭାବିତ ହୋଇଛି।
ବାଙ୍କି ଏନ୍ଏସିଟା ରହୁଛି ଡମ୍ପଡ଼ା ବ୍ଲକ ଭିତରେ ଆଉ ଡମ୍ପଡ଼ା ବ୍ଲକ ହେଡକ୍ୱାର୍ଟର ଆପଣ ଦେଖନ୍ତୁ ବାଙ୍କି ଏନ୍ଏସି ଭିତରେ। ତ ସବୁ ଜିନିଷ ବୁଢିଆଣୀ ଜାଲ ଭଳିଆ ବିଛେଇ ହେଇଯାଇଛି। ପ୍ରଶାସନିକ ସ୍ଥିତିଟା ବୁଢିଆଣୀ ଜାଲ ଭଳିଆ ବିଛେଇ ହେଇଯାଇଛି। ଆଉ ବାଙ୍କିର ବୈଦେଶ୍ୱର ଥାନା ଅଣ୍ଡରରେ ପୁରା ବାଙ୍କି ତହସିଲ ଆସୁଛି। ଆଉ ଯଦି ଆପଣ ଦେଖିବେ ଯେ ଡମ୍ପଡ଼ା ଏରିଆଟା, ତାର କିଛି ଆଜ୍ ସଚ୍ ଥାନା ନାହିଁ, ସେଇଟା ବାଙ୍କି ଥାନା ଅଣ୍ଡରରେ ଆସୁଛି। ତ ଏମିତି ହେଇକି ଗୋଟେ ବୁଢିଆଣୀ ଜାଲ ଭଳିଆ ପ୍ରଶାସନଟା ବାନ୍ଧି ହେଇଯାଇଛି। ଯଦି ଆପଣ ସେଇଟାକୁ ଆଉ ଗୋଟେ ପ୍ରକାର ଭାବରେ ଦେଖିବେ, ତାହେଲେ in a time of universal deceit, telling the truth is a revolutionary act. And ବାଙ୍କିର ସ୍ଥିତି ଆପଣ ଜାଣିଥିବେ, ବାଙ୍କି ପୁରା ରାଜନୈତିକ ଭାବରେ ବାଙ୍କିକୁ ବହୁତ ଅନ୍ଧାରରେ ରଖାଯାଉଛି। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟିରେ ପ୍ରବଳ ସ୍ରୋତ ଶୁଣି। ତ ମୁଁ ଗୋଟେ ଡ୍ରପ୍ ହେଇଥାଇପାରେ, କିନ୍ତୁ ମୁଁ ଭାବୁଛି ଆଗାମୀ ଦିନରେ ଏଇଟା ଗୋଟେ ବହୁତ ବଡ଼ ସ୍ରୋତ ହେଇକି ବାହାରିବ ଆଉ ସମସ୍ୟାର ନିଶ୍ଚୟ ସମାଧାନ ହେବ।
ନିଶ୍ଚିତ ଭାବରେ ଆପଣଙ୍କର ଏ କାମ ଆଗକୁ ଯାଇ ସଫଳ ହେଉ। ତେବେ ଏକ ଦୀର୍ଘମିଆଦୀ କାମ। ରବର୍ଟ ଲିଫ୍ରୋସ୍କୋ ଭାଷାରେ miles to go before I sleep. ରାଜ୍ୟର ପ୍ରସିଦ୍ଧ ଶକ୍ତିପୀଠ ମା ଚର୍ଚ୍ଚିକା କ୍ଷେତ୍ର ବାଙ୍କି। ବାଙ୍କୀର ଐତିହାସିକ ପୃଷ୍ଠଭୂମି, ବାଙ୍କୀର ଭୌଗୋଳିକ ଅବସ୍ଥିତି, ସରକାରୀ ଓ ପ୍ରଶାସନିକ ମ୍ୟାପ୍ରେ ବାଙ୍କି। କ'ଣ ରହିଛି ସମସ୍ୟା? ଦୂରତ୍ୱ ପାଲଟୁଛି କି ଅନ୍ତରାୟ? ଏକ ସୁନ୍ଦର ପ୍ରସ୍ତାବନା, ଏକ ଅନ୍ତରଙ୍ଗ ଆଲୋଚନା। ଐତିହାସିକ ପୃଷ୍ଠଭୂମିକୁ ନେଇ ବାଙ୍କୀର ଭୌଗୋଳିକ ଅବସ୍ଥିତି ସମ୍ପର୍କରେ ସର୍ବୋଚ୍ଚ ନ୍ୟାୟାଳୟର ଅଧିବକ୍ତା ସମରେନ୍ଦ୍ର ବେଉରାଙ୍କ ସହିତ ଆୱାଜ ମିଡିଆର ଟକ୍ ଶୋ ଓପନ୍ ଥଟ୍ ଦେଖନ୍ତୁ କେବଳ ଆୱାଜ ମିଡିଆରେ। Please subscribe Awaaz Media on YouTube.